ଡାହାଣୀ ସନ୍ଦେହରେ ମହିଳାଙ୍କୁ ନୃଶଂସ ଭାବେ ହତ୍ୟା, ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଝାରପୋଖରିଆ ଥାନା ଲହଣ୍ଡାକୋଚା ଗ୍ରାମରେ। ମୃତ ମହିଳା ହେଉଛନ୍ତି ମିନତୀ ମୁର୍ମୁ। ସ୍ୱାମୀ ମକର ମେଳା ଦେଖିବାକୁ ଯାଇଥିବା ବେଳେ ବିଳମ୍ବିତ ରାତିରେ ଭାଇ ଓ ପୁତୁରା ମିଶି ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ସ୍ୱାମୀ। ମେଳାରୁ ଫେରି ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ନିଜ ପତ୍ନୀଙ୍କୁ ଦେଖି ଝାରପୋଖରିଆ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। କିଛିଦିନ ତଳେ ପରିବାର ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ଏଭଳି ଘଟଣା ଘଟିଥିବା ଅନୁମାନ କରାଯାଉଛି।
ମୋର ଭାଇ ଆଉ ମୋର ପୁତୁରା।
ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବାରିପଦାରୁ ସୁବ୍ରତ କୁମାର ଦାସ। ସୁବ୍ରତ, କ'ଣ ପୁରା ଘଟଣା? କାରଣ ସ୍ୱାମୀ ଅଭିଯୋଗ କରୁଛନ୍ତି କି ହତ୍ୟା କରାଯାଇଛି ନୃଶଂସ ଭାବେ ତାଙ୍କୁ, ଏବଂ ଇଏ ସନ୍ଦେହ ପଛରେ କ'ଣ କାରଣ ରହୁଛି?
ନିଶ୍ଚିତ ଭାବେ ଦେଖନ୍ତୁ ସୁଶୀ, ଗୋଟେ ସକାଳୁ ସକାଳୁ ଗୋଟେ ଦୁଃଖଦ ବିଦାରକ ଦୃଶ୍ୟ ବର୍ତ୍ତମାନ ଝାରପୋଖରିଆ ଥାନା ଅଞ୍ଚଳରୁ ଆସିଛି। ତେବେ ଇଏ ଯୋଉ ମୟୁରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଞ୍ଚଳ ଏବଂ ଏଇ ଅଞ୍ଚଳରେ ଅଧିକାଂଶ ସମୟରେ ଯୋଉ ମହିଳାମାନଙ୍କୁ ହତ୍ୟା କରାଯାଉଛି, ତେବେ ଇଏ ଡାହାଣୀ ସନ୍ଦେହ କରି କରାଯାଉଛି। ତେବେ ବିଶେଷ ଭାବରେ ଯୋଉ ଡାହାଣୀ ସନ୍ଦେହ ଝାରପୋଖରିଆ ଥାନା ଅଞ୍ଚଳ ଲହଣ୍ଡାକଟା ଗ୍ରାମରେ ଯୋଉ ଗତକାଲି ବିଳମ୍ବିତ ରାତିରେ ଘଟିଯାଇଛି। ତେବେ ଏଇ ଯୋଉ ମହିଳା, ମୃତ ମହିଳା ଜଣକ ହେଇଛନ୍ତି ବଲାଇ ମୁର୍ମୁଙ୍କର ସ୍ତ୍ରୀ ମିନତୀ ମୁର୍ମୁ। ଗତକାଲି ବିଳମ୍ବିତ ସନ୍ଧ୍ୟା ସମୟରେ ଯୋଉ ତାଙ୍କ ସ୍ୱାମୀ ଥିଲେ, ସେ ଯୋଉ ନିକଟସ୍ଥ ଅଞ୍ଚଳରେ, ନିକଟସ୍ଥ ଯୋଉ ବାଗିବୁସି ଘାଟି ଅଛି, ଘାଟି ମେଳା ଦେଖିବା ପାଇଁ ଯାଇଥିଲେ ସନ୍ଧ୍ୟା ସମୟରେ। ତେବେ ସେ ବିଳମ୍ବିତ ରାତି ପ୍ରାୟ 9:30 10ଟା ସମୟରେ ଆସିବା ପରେ ସେ ଘରେ ତାଙ୍କ ସ୍ତ୍ରୀ ମୃତ ଅବସ୍ଥାରେ ପଡିଥିଲେ। ରକ୍ତ ଜୁବୁଟୁବୁ ଅବସ୍ଥାରେ ପଡିଥିବା ଦେଖିକି ସେ ସନ୍ଦେହ କରିଥିଲେ ଏବଂ ସାଙ୍ଗେ ସାଙ୍ଗେ ଝାରପୋଖରିଆ ଥାନା ପୋଲିସକୁ ଖବର ଦେଇଥିଲେ। ତେବେ ଝାରପୋଖରିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ଯୋଉ ହତ୍ୟା ସନ୍ଦେହ କରିକି ଯୋଉ ମୃତ ମହିଳାଙ୍କ ସ୍ୱାମୀଙ୍କ ଅଭିଯୋଗ କ୍ରମେ ତାଙ୍କର ଭାଇ ଏବଂ ତାଙ୍କ ପୁତୁରା କୁ ପୋଲିସ ଉଠାଇ ନେଇ ଆସିଥିଲା ଏବଂ ବର୍ତ୍ତମାନ ଝାରପୋଖରିଆ ଥାନା ପରିସରରେ ରଖି ତଦନ୍ତ ଆରମ୍ଭ କରିଛି। ଏବଂ ଯୋଉ ମୃତ ମହିଳାଙ୍କ ଯୋଉ ଶବ ବ୍ୟବଚ୍ଛେଦ ପାଇଁ ସେ ବାରିପଦା ପିଆର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଇଏ ନେଇକି ଯୋଉ ବିଶେଷ ଭାବରେ ଯୋଉ ତାଙ୍କ ସ୍ୱାମୀ ଅଛନ୍ତି, ସ୍ୱାମୀଙ୍କ ଅଭିଯୋଗ କ୍ରମେ ଯୋଉ ତାଙ୍କୁ ଡାହାଣୀ ସନ୍ଦେହ କରିକି ତାଙ୍କ ସ୍ତ୍ରୀଙ୍କୁ ହତ୍ୟା କରାଯାଇଥିଲା, ନୃଶଂସ ଭାବରେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ୱାମୀ। ତ ଏ ଯୋଉ ଘଟଣା, ଇଏ ଘଟଣା ପୂର୍ବରୁ ମଧ୍ୟ ଏଭଳି ତାଙ୍କର ଭାଇ ଏବଂ ଯୋଉ ପୁତୁରା ସନ୍ଦେହ କରିକି ତାଙ୍କ ସ୍ତ୍ରୀଙ୍କ ଉପରେ
ସୁବ୍ରତ, ତାଙ୍କ ସ୍ୱାମୀ ଯୋଉ ଅଭିଯୋଗ ଆଣୁଛନ୍ତି କି ଡାହାଣୀ ସନ୍ଦେହରେ ହତ୍ୟା କରାଯାଇଛି, ଏ ଦିଗକୁ ନେଇକି ପୋଲିସ ତଦନ୍ତ କରୁଛି?
ନିଶ୍ଚିତ ରୂପେ ଦେଖନ୍ତୁ, ପୂର୍ବରୁ ମଧ୍ୟ ତାଙ୍କ ପରିବାର ମଧ୍ୟ ଝଗଡା ଦେଖାଯାଉଥିଲା। ତାଙ୍କ ଭାଇ ଏବଂ ପୁତୁରା ମଧ୍ୟ ତାଙ୍କର ଯୋଉ ସ୍ତ୍ରୀ ଥିଲେ ମିନତୀକୁ ମଧ୍ୟ ସେମାନେ ପୂର୍ବରୁ ଡାହାଣୀ ସନ୍ଦେହ କରିକି ଆକ୍ରମଣ କରିଥିଲେ ଏବଂ ତା ଉପରେ ମଧ୍ୟ ଅକଥନୀୟ ଅତ୍ୟାଚାର ମଧ୍ୟ କରୁଥିଲେ। ଏ ନେଇକି ପୋଲିସରେ ମଧ୍ୟ ସେମାନେ ସୂଚନା ଦେଇଥିଲେ। ତେବେ ଏ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସବିଶେଷ ସବୁ ବିଷୟ ରିପୋର୍ଟ ପରେ, ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡିବ ବୋଲି ପୋଲିସ ସୂଚନା ଦେଇଛି।
ନିହାତି ବହୁତ ବହୁତ ଧନ୍ୟବାଦ ସୁବ୍ରତ, ଆମ ସହିତ ଯୋଡ଼ି ହେଇଥିଲେ ବାରିପଦାରୁ, ଆଲୋଚନା କରୁଥିଲେ ସମ୍ପର୍କରେ। ଡାହାଣୀ ସନ୍ଦେହରେ ସ୍ତ୍ରୀକୁ ହତ୍ୟା କରାଯାଇଥିବା ନେଇ ସ୍ୱାମୀ ଅଭିଯୋଗ କରିଛନ୍ତି, ପୁଲିସ ଏ ଦିଗରେ ତଦନ୍ତ କରୁଛି।